ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ବନ୍ଧୁମାନେ। ତ ବନ୍ଧୁମାନେ, ବର୍ଷା ଦିନେ ଆମେ ଗାର୍ଡ଼େନର୍ ମାନେ ଅପେକ୍ଷା କରି ରହିଥାନ୍ତି ବର୍ଷା ଦିନକୁ। ମାନେ ବର୍ଷା ଦିନେ ବହୁତ ଅସୁବିଧା ହୁଏ ଲୋକମାନଙ୍କୁ ପଦାକୁ ବାହାରିବା ପାଇଁ, ଏନି ଟାଇମ୍ ବର୍ଷା ହୁଏ। କିନ୍ତୁ ବହୁତ ଲୋକଙ୍କର ବହୁତ କାମ ଅଟକିକି ରହିଯାଏ। ଆମେ ଗାର୍ଡ଼େନର୍ ମାନେ ଅପେକ୍ଷା କରି ରହିଥାଉ ବର୍ଷା ଦିନକୁ, କାହିଁକି ନା ବର୍ଷା ଦିନେ ସମସ୍ତେ ସବୁ ଗାର୍ଡ଼େନର୍ ଜାଣିଛନ୍ତି, ଆମେ ନୂଆ ନୂଆ ପ୍ଲାଣ୍ଟ ପ୍ରିପେୟାର କରିବା, ବହୁତ ସାରା କଟିଂସ୍ ଆମେ ଲଗେଇବା। ତ ରେଲିଲି ତ ଯାହା ଫୁଟିବ ଫୁଟିବ ବର୍ଷା ଦିନେ ମାନେ, କିନ୍ତୁ ତା ସହିତ ଏଇ ଯେଉଁ କଟିଂ ଲଗେଇବାର ଗୋଟେ ମାନେ ସବୁଠୁ ବଢ଼ିଆ ଟାଇମ୍ ହେଉଛି ବର୍ଷା ଦିନ। ସେ ଯଦି ଆମେ ମାନେ ଅନ୍ୟ ଟାଇମ୍ରେ ଯେଉଁ କଟିଂ ସବୁ ଲଗେଇଥାନ୍ତି, ତାପରେ ପ୍ଲାଣ୍ଟର ଗ୍ରୋଥ୍ ଅଧିକ ଆସିଥାଏ ନା, ତେଣୁ ଅଧିକ କଟିଂ ଆମେ ଲଗେଇ ପାରନ୍ତି। ଅନ୍ୟ ଦିନେ ଯେଉଁ କଟିଂ ସବୁ ଲଗେଇଥାନ୍ତି, ପ୍ରାୟତଃ ଖରା ଦିନେ ତ ଲଗେଇ ହୁଏ ନା, ମାନେ ଶୁଖିଯାଏ। ଯଦି ତାକୁ ଛାଇରେ ରଖିଥିବା, ପ୍ରପର୍ କେୟାର ନେଉଥିବା, ତାହେଲେ ହିଁ ଲାଗିବ, ନହେଲେ ନାହିଁ ସେ ଲାଗିବା ବହୁତ କଷ୍ଟ। କିନ୍ତୁ ବର୍ଷା ଦିନେ ବହୁତ ସାରା ଗ୍ରୋଥ୍ ଆସିଥାଏ ପ୍ଲାଣ୍ଟରେ, ଆମେ ବହୁତ ସାରା କଟିଂ ସେଠୁ ପ୍ରିପେୟାର କରିପାରିବା। ତ ସେମିତି ସେବତୀ, ମୁଁ ଏଇ କଟିଂସ୍ କିଛିଟା ଲଗାଉଛି ସେବତୀର। ସେବତୀ ଏବେ ବର୍ଷା ଦିନେ ନା ଯେକୌଣସି ମାଟିରେ ଆପଣ ଲଗେଇ ଦେଇପାରିବେ କଟିଂସ୍। ଖାଲି ଯେ ବାଲିରେ ଲଗେଇଲେ ହେବ ସେଇଟା ନୁହେଁ। ଯେକୌଣସି ପଟ୍ ଆପଣଙ୍କର ଫାଙ୍କା ଅଛି କି ଯେଉଁ ପଟ୍ରୁ ଆପଣ କାଟିଲେ ଡାଳ, ସେଇ କୁଣ୍ଡରେ ହିଁ ତାରି ମୂଳରେ ବି ଲଗେଇଦେବେ, ଲାଗିଯିବ। ସେଇଟା ତ ବେଷ୍ଟ, ମାନେ କଟିଂ ଲଗେଇବାର ବେଷ୍ଟ ଇଏ। ଯେଉଁ ଗଛରୁ ଡାଳ କାଟିଲେ ନା, ତା ମୂଳରେ ଲଗେଇଦେବେ, ନୂଆ ପ୍ଲାଣ୍ଟ ଆପଣଙ୍କର ପ୍ରିପେୟାର ହେଇଯିବ। ଆଉ ଦେଖନ୍ତୁ, ଆପଣ କସ୍ମସ୍ର କଟିଂସ୍ ଲଗେଇ ପାରିବେ। କସ୍ମସ୍ର ବହୁତ ସାରା ଭେରାଇଟି କଲର୍ ସବୁ ଅଛି। ମୋ ପାଖରେ ତ ଏଇ ଦୁଇ ତିନିଟା ଅଛି। ମୁଁ ଦେଖନ୍ତୁ ଲଗେଇ ଦେଉଛି ନର୍ମାଲ୍। ଏଥିରେ ମାଟି ଆଗରୁ ହିଁ ଥିଲା। ମୁଁ କିଛି ନୂଆ ମାଟି କି ନୂଆ ବାଲି ସେଥିରେ ରଖିନି। ଆଗରୁ ଯାହା ଥିଲା ସେଥିରେ କିଛି କଟିଂସ୍ ଲାଗିଥିଲା, ଗ୍ରୋ ହେଇଗଲାଣି। ମୁଁ ତାକୁ ବାହାର କରିଦେଇଛି ବା ସେଲ୍ କରିଦେଇଛି। ସେଇ ଜାଗାରେ ମୁଁ ଲଗେଇଦେଲି କସ୍ମସ୍ର। ଇଏ ଦେଖନ୍ତୁ, ଇଏ ହେଉଛି ପଏନସେଟିଆ। ଆଗକୁ ଶୀତ ଦିନ ଆସୁଛି, ତ ପଏନସେଟିଆରେ ବହୁତ ବଢ଼ିଆ ଫ୍ଲାୱାରିଂ କରିବ। ଦେଖନ୍ତୁ, କିଛିଟା ବି କଟିଂସ୍ ମୁଁ ଲଗେଇଥିଲି ଯେତେବେଳେ ଫାଷ୍ଟ ବର୍ଷା ଷ୍ଟାର୍ଟ ହେଇଥିଲା। ତ ଏବେ ଦେଖନ୍ତୁ କେତେ ଜଲ୍ଦି ଏଥିରେ ରୁଟ୍ ପଳେଇ ଆସିଲାଣି। ତ ଏବେ ଆଉ କିଛି କଟିଂସ୍ ଲଗେଇଦେବି। ଆଉ ଦେଖନ୍ତୁ, ବେଶୀ ଖରା ବି ହୁଏନି ଏଇ ବର୍ଷା ଦିନେ, ବେଶୀ ଖରା ବି ହୁଏନି। ଫାଷ୍ଟ ଯେଉଁ ବର୍ଷା ହେଉଥିଲା ନା, ସେଥିରେ ଏତେ ଖରାଟା ହେଉନଥିଲା। ଏବେ ଯେଉଁ ବର୍ଷାଟା ଟିକେ ହେଉଛି, ଟିକେ ମଝିରେ ମଝିରେ ଖରା ହେଇଯାଉଛି, ତାକୁ ଟିକେ ଛାଇ ଜାଗାରେ ରଖିଦେବେ। କିନ୍ତୁ ଆଗରୁ ଯେଉଁ ବର୍ଷାଟା ହେଉଥିଲା, ବିଲକୁଲ ମାନେ ସୂର୍ଯ୍ୟ ହିଁ ଦେଖା ହିଁ ଗଲେନି 15 ଦିନ ଖଣ୍ଡେ କି ବେଶୀ ହେବ। ତ ସେଇ ଟାଇମ୍ରେ ମୁଁ ଲଗେଇ ଦେଇଥିଲି ମୋର ପଏନସେଟିଆ, ତ ବଢ଼ିଆ ଭାବରେ ଗ୍ରୋ କରିଯାଇଛି। ଏବେ ମଧ୍ୟ ଏଇ ଦେଖନ୍ତୁ, କିଛି କଟିଂସ୍ ମୁଁ ନେଇଛି ଆଉ ତାକୁ ଗ୍ରୋ କରିଦେଉଛି। ଯେତେବେଳେ କଟିଂସ୍ ମୁଁ ନେଉଛି, ଯେଉଁ ବ୍ରାଞ୍ଚରୁ କଟିଂସ୍ ନେଉଛି, ସେ ବ୍ରାଞ୍ଚରୁ ଗୋଟେ ତା'ର ଡାଳ କଟିଂ କଲେ ସେଥିରେ ଦୁଇ ତିନିଟା ଡାଳ ପଳେଇ ଆସୁଛି। ତ ମୋ ଗଛ ବୁସି ବି ହେଉଛି, ତା ସହିତ ନୂଆ ପ୍ଲାଣ୍ଟ ବି ମୋତେ ମିଳିଯାଉଛି। ଯେଉଁଗୁଡ଼ା ସହଜ କଟିଂସ୍ ଲଗେଇବାଟା, ମୁଁ ସେଇଟା ଆପଣଙ୍କୁ କହୁଛି। ନୂଆ ଗାର୍ଡ଼େନିଂ କରୁଛନ୍ତି ତ ଏସବୁ କଟିଂସ୍ ଲଗାନ୍ତୁ ବର୍ଷା ଦିନରେ। ଇଏ ସୁଇଟ୍ ପଟାଟୋ ବାଇନ୍ ତ ବହୁତ ହି ବଢ଼ିଆ, ଯେତେବେଳେ ଆପଣ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଖାସ୍ କରିକି ବର୍ଷା ଦିନରେ ବହୁତ ବଢ଼ିଆ ଭାବରେ ଗ୍ରୋ କରିଥାଏ। ଯେଉଁ ପଟ୍ରେ ଆପଣ, ଖରା ଦିନରେ ତା ପତ୍ର ଗୁଡ଼ାକ ଟିକେ ଖରାପ ହେଇ ଆସିଥାଏ, ଯେଉଁ ପଟ୍ରେ ଆପଣ ଲଗେଇଛନ୍ତି ସୁଇଟ୍ ପଟାଟୋ ବାଇନ୍, ସେଇ ଡାଳ କିଛି କାଟିକି ସେଇ ପଟ୍ ମୂଳରେ ଲଗେଇ ଦିଅନ୍ତୁ। ଦେଖିବେ କେତେ ସୁନ୍ଦର ଭାବରେ ବୁସି ହେବ ସେ ପଟ୍ଟା। ଆଉ ଦେଖନ୍ତୁ, ଏ ଜାଗାରେ ମୁଁ କିଛି ବାଲି ଆଉ ଖାଲି ବାଲି, କୋକୋପିଟ୍ ଅଳ୍ପ ଟିକେ ମିକ୍ସ କରିଛି। କ୍ୟାମେରାଟା ଟିକେ ସାଇଡ଼୍ କରିକି ଧରିଦେଇଛି, ତ ଠିକ୍ସେ ଦେଖାଯାଉନି ଆପଣଙ୍କୁ। ମୁଁ କିଛି କଲାଞ୍ଚର କଟିଂସ୍ ଲଗାଉଛି। କେତେ ଛୋଟ ଛୋଟ କଟିଂସ୍ ମୁଁ ଲଗାଉଛି କଲାଞ୍ଚର। ଦେଖନ୍ତୁ, ମୁଁ ଆଉ କେବେ ଆପଣଙ୍କୁ ଦେଖେଇବି କଟିଂସ୍ ଲାଗିଗଲା ପରେ, କିନ୍ତୁ ବହୁତ ବଢ଼ିଆ ଭାବରେ ଲାଗି ବି ଯିବ ଛୋଟ କଟିଂସ୍। ଆଉ ଦେଖନ୍ତୁ, ଇଏ ହେଉଛି ଗାଲାଡ଼ିଆର ମଲ୍ଟି ପେଟେଲ୍ସର। ତ ଦେଖନ୍ତୁ, ଏଥିରେ ମୁଁ କିଛି କଟିଂସ୍ ଆର ମଧ୍ୟ ଲଗେଇ ଦେଉଛି। ଇଏ ବି ବହୁତ ବଢ଼ିଆ ଭାବରେ ଗ୍ରୋ କରିଯିବ। ଗାଲାଡ଼ିଆର ଯେକୌଣସି କଲର୍ ହେଉ, ସିଙ୍ଗଲ୍ ପେଟେଲ୍ ହେଉ, ମଲ୍ଟି ପେଟେଲ୍ ହେଉ, ଯେକୌଣସି କଲର୍ ହେଉ, ତା'ର ଏମିତି ଛୋଟ ଛୋଟ କଟିଂ ସବୁ ଲଗେଇଦେବେ ନା, ସିଏ ବି ବହୁତ ବଢ଼ିଆ ଭାବରେ ଗ୍ରୋ କରିଯିବ। ତାପରେ କୋଲିୟସ୍। କୋଲିୟସ୍ଟା ତ ମାନେ କଟିଂସ୍ ଲଗେଇବା ବହୁତ ଇଜି। କିଛି ଆପଣ ସେମିତି ଖାଲି ଲଗେଇ ଦେଇକି ମାଟିରେ ଛାଡ଼ିଦେବେ, ସେ ଆପେ ଗ୍ରୋ କରିଯିବ। ତାପରେ ରହିଲା ପେଣ୍ଟାସ୍। ଦେଖନ୍ତୁ, ପେଣ୍ଟାସ୍ ସେମିତି, ଯଦି ଆପଣଙ୍କର ପେଣ୍ଟାସ୍ ଲାଗୁନି ନା କଟିଙ୍ଗସ୍, ପେଣ୍ଟାସ୍ କଟିଂଟା ବହୁତ ଟିକେ ଡିଫିକଲ୍ଟ ଲଗେଇବା, ମାନେ ମୋ ପାଇଁ ତ ଡିଫିକଲ୍ଟ। ବହୁତ ସାରା କଟିଙ୍ଗସ୍ ମୁଁ ଲଗାଏ ପେଣ୍ଟାସ୍ର। ଖାସ କରିକି ବର୍ଷା ଦିନେ ଯେଉଁ କଟିଙ୍ଗସ୍ ଲଗେଇଥାଏ, ସେଇଗୁଡ଼ା ହିଁ ବଞ୍ଚେ। ଆଉ ଦେଖନ୍ତୁ, ଇଏ ହେଉଛି ବ୍ଲୁ ଡେଜି। ଦେଖନ୍ତୁ, ବ୍ଲୁ ଡେଜି ସେମିତି କଟିଂ ବହୁତ ସହଜରେ ଲାଗିଯାଇଥାଏ। ଦେଖନ୍ତୁ, ମୋର କିଛି କଟିଙ୍ଗସ୍ ମୁଁ ଆଗରୁ ଲଗେଇଥିଲି। ଦେଖନ୍ତୁ, ଏଥିରେ କେମିତି ରୁଟ୍ ପଳେଇ ଆସିଛି। ସେ ଯେଉଁ ଫାଷ୍ଟ ଟିକେ ବର୍ଷା ଷ୍ଟାର୍ଟ ହେଲା, ତ ସେଇ ଟାଇମ୍ରେ ମୁଁ କିଛି କଟିଙ୍ଗସ୍ ଲଗେଇ ଦେଇଥିଲି। ସବୁଥିରେ ରୁଟ୍ ପଳେଇ ଆସିଛି। କିନ୍ତୁ ଆର ବହୁତ ପତଳା ପତଳା ମାନେ ବ୍ରାଞ୍ଚ ଥାଏ, ତ ସେଥିପାଇଁ ୟାକୁ ମାନେ ଏତେ ବୁସି ଏଟା ଏତେ ଜଲ୍ଦି ହୁଏନି। ଯେତେବେଳେ ପଟ୍କୁ ଆପଣ ଟ୍ରାନ୍ସଫର୍ କରିବେ, ସେତେବେଳେ ଏଇଟା ବୁସି ହେବ। ବହୁତ ହି ସୁନ୍ଦର ଫ୍ଲାୱାରିଂ କରିଥାଏ। ଏମିତି ଛୋଟ ଛୋଟ କଟିଙ୍ଗସ୍, ଆର ପତଳା ପତଳା କଟିଙ୍ଗସ୍ ଲଗେଇଦେଲେ ବି ଇଏ ଲାଗିଯାଏ ବହୁତ ସହଜରେ। ଭାବିବେ କି ଏତେ ପତଳା ପତଳା ବ୍ରାଞ୍ଚ ଲାଗିବ କି ନାହିଁ, କିନ୍ତୁ ବହୁତ ହି ସହଜରେ ଇଏ ଲାଗିଯାଇଥାଏ। ଏବେ ଟିକେ ଗଛର ଗ୍ରୋଥ୍ ଅଧିକ ଆସିଥାଏ, ତ ଟିକେ ଅଧିକ କଟିଂ ନେଇଯିବେ, ଲଗେଇଦେବେ। ସେଥିରୁ ଯାହା ବଞ୍ଚିବ ବଞ୍ଚିବ, ଯାହା ନ ବଞ୍ଚିବ ନାହିଁ। ଆଉ ଯଦି ଆପଣଙ୍କ ପାଖରେ ଗଛଟା ଛୋଟ ଅଛି, ତାହେଲେ ତାର ଯେଉଁ କଟିଙ୍ଗସ୍ ନେବେ, ତାରି ମୂଳରେ ହିଁ ଟିକେ ଲଗେଇ ଦିଅନ୍ତୁ, ଅଲଗା ଜାଗାରେ ନ ଲଗେଇ। କାରଣ ସେଇ ଯେଉଁ ଗଛର ଛାଇଟା ଥିବ ନା, ତ ସେ କଟିଙ୍ଗସଟା ତାପରେ ମା ଗଛ ପାଖରେ ଯେତେବେଳେ ସେ ରହିବ, ସେ ବହୁତ ଜଲ୍ଦି ଗ୍ରୋ କରିଯାଏ। ତାପରେ ଦେଖନ୍ତୁ, ସେ ଥିଲା ମୋର ସିଙ୍ଗିଲ୍ ପେଟାଲ କଲାଞ୍ଚ ଲଗେଇଥିଲି। ଇଏ ହେଉଛି ମଲ୍ଟି ପେଟାଲର କଲାଞ୍ଚ। ଦେଖନ୍ତୁ, ଏଥିରେ ବି ଲାଗିକି ମାନେ ଅଲରେଡ଼ି ମାନେ ଲାଗିଛି କିଛି। ଯେତେବେଳେ ବର୍ଷା ଫାଷ୍ଟ ଷ୍ଟାର୍ଟ ହେଲା, ସେତେବେଳେ ମୁଁ ଯେଉଁ କଟିଂ ସବୁ ଲଗେଇଥିଲି, ସେ ବଢ଼ିଆ ଭାବରେ ଗ୍ରୋ କରିଯାଇଛି। ସେଇ ପାଖରେ ମୁଁ ଆଉ କିଛି କଟିଙ୍ଗସ୍ ବି ଲଗେଇଦେବି। ଆଉ ଇଏ ଦେଖନ୍ତୁ, ପର୍ପଲ୍ ହେଦରର ପ୍ଲାଣ୍ଟ। ଆର ମଧ୍ୟ କଟିଂ ବହୁତ ବଢ଼ିଆ ଭାବରେ ଲାଗିଯିବ। ତାକୁ ଆଗରୁ ବି ମୁଁ କିଛି କଟିଙ୍ଗସ୍ ଲଗେଇଥିଲି, ଯେଉଁ ବି ସିଏ ବି ଗ୍ରୋ ହେଇଛି। ବହୁତ ସାରା ସେଲ୍ ବି ହେଇଗଲାଣି ମୋର। ଆଉ ଗୋଟେ ଦୁଇଟା କଟିଙ୍ଗସ୍ ଥିବ। ସେ ମୋ ପାଖରେ ଲଗେଇଲେ ପ୍ଲାଣ୍ଟ, କଟିଂ ଲଗେଇଲେ ପ୍ଲାଣ୍ଟ ମୋର ପାଖରେ ବେଶୀ ରହେନି, କାରଣ ଯେତେବେଳେ ଯିଏ ମାଗନ୍ତି ମୁଁ ଦେଇଦିଏ। ମୋର ମନେ ବି ରହେନି। ଯଦି କେହି ମାନେ ଅର୍ଡ଼ର କରିକି ପେମେଣ୍ଟ କରିଦେଇଥିବେ, ତ ମୁଁ ସେଇଟା ଲେଖିକି ରଖିଦେଇଥିବି, ଏଇ ପେମେଣ୍ଟ କରିଛନ୍ତି ମାନେ ଆଙ୍କୁ ଏଇ ଏଇ ପ୍ଲାଣ୍ଟ ମୁଁ ଦେବି। ନଚେତ୍ ଯଦି ପେମେଣ୍ଟ କରିନଥାନ୍ତି ଯେଉଁମାନେ, ବହୁତ ସାରା ଲୋକ କହିଥାନ୍ତି ମୋତେ ଏ ପ୍ଲାଣ୍ଟ ଦେବେ, ସେଟା ସେ ପ୍ଲାଣ୍ଟ ଦେବେ, ତ ମୋତେ ଏଇଟା ମାନେ ସେଇଟା ମୁଁ ଲେଖିକି ରଖିନଥାଏ ନା, ତ ସେଥିପାଇଁ ମୋର ମନେ ରହେନି, ଦେଇଦିଏ। ବହୁତ ସାରା ଲୋକ ବି ଅଛନ୍ତି, ମୁଁ କିଛି ଗିଫ୍ଟ କରିବାର ଅଛି କିଛି ଲୋକଙ୍କୁ, ତ ତାଙ୍କ ପାଇଁ ବି କିଛିଟା ପ୍ଲାଣ୍ଟ ମୋର ପ୍ରିପେୟାର ହେଇଯିବ। ଟିକେ କଟିଂ ଗୁଡ଼ାକ ଲାଗିଗଲେ ମୁଁ ତାଙ୍କ ପାଇଁ କିଛି ଗିଫ୍ଟ ମଧ୍ୟ ପଠେଇବି। କିଛି ଗାର୍ଡ଼େନର୍ ଫ୍ରେଣ୍ଡ ଅଛନ୍ତି। ଆଉ ଦେଖନ୍ତୁ, ଇଏ ହେଉଛି ଚାଇନିଜ୍ ଭାୟୋଲେଟ୍। ଆର ମାନେ ଫୁଲ ତ ଡିସେମ୍ବରରେ ଫୁଟିବ। ତା ଛଡ଼ା ପତ୍ର ଦେଖନ୍ତୁ, କେତେ ସୁନ୍ଦର ତା'ର ପତ୍ର। ଆର ମୋତେ ମିଳିଥିଲା ଗିଫ୍ଟରେ। ଆର ଆଉ ଗୋଟେ କଲର୍, ୟେଲୋ କଲର୍ ମୋତେ ମିଳିଥିଲା। ଏଇଟା ହେଉଛି ପର୍ପଲ୍ କଲର୍। ମୋତେ ୟେଲୋ କଲର୍ ମିଳିଥିଲା, କିନ୍ତୁ ମୁଁ ତାକୁ ବଞ୍ଚେଇ ପାରିଲିନି। ମୁଁ ଯେଉଁ ଘରକୁ ପଳେଇଗଲି, ତ ସେ ନଷ୍ଟ ହେଇଗଲା। ତା'ର ପତ୍ର କିନ୍ତୁ ଭେରିଗେଟେଡ଼୍ ନୁହେଁ, ତା'ର ପ୍ଲେନ୍ ଗ୍ରୀନ୍ କଲର୍ର ପତ୍ର, କିନ୍ତୁ ଫୁଲଟା ଆସେ ୟେଲୋ କଲର୍ର। ଏମିତି ବହୁତ ସାରା ପ୍ଲାଣ୍ଟ ବି ଏକ୍ସଟ୍ରା ଗିଫ୍ଟରେ ମିଳିଥାଏ। ଦେଖନ୍ତୁ, ଇଏ ହେଉଛି buttercup, white buttercup। Yellow buttercup ତ ଯେଉଁଠି ନାହିଁ ସେଠି ମଞ୍ଜି ପଡ଼ିକି ଉଠୁଛି, କିନ୍ତୁ ହ୍ୱାଇଟ୍ ବଟରକପ୍କୁ କଟିଂ ଲଗେଇବାକୁ ପଡ଼ୁଛି। ଆଉ ମୋ ପାଇଁ ବହୁତ କଷ୍ଟ ସେ କଟିଂ ଗ୍ରୋ କରିବା। ଆଉ ଦେଖନ୍ତୁ, ଇଏ କସ୍ମସ୍ର ଅଲରେଡ଼ି ମାନେ ଆଗରୁ ଯେଉଁ କଟିଂ ସବୁ ଲଗେଇଥିଲି, ବହୁତ ବଢ଼ିଆ ଭାବରେ ଗ୍ରୋ ହେଇଯାଇଛି। ଦେଖନ୍ତୁ, ଆଗରୁ ଯେଉଁ ସବୁ ଲଗେଇଥିଲି ନା, ବହୁତ ସୁନ୍ଦର ଭାବରେ ସିଏ ଗ୍ରୋ ହେଇଯାଇଛି। ତାପରେ ମନ୍ଦାର, ମନ୍ଦାରର ବି କଟିଂ ଏବେ ଲଗେଇ ପାରିବେ, ଏକ୍ଜୋରା ଲଗେଇ ପାରିବେ। ଇଏ ହେଉଛି ୟୁଫୋର୍ବିଆ ମିଲିର ଗେରଲ୍ଡି ଯେଉଁଟା, ସେଟା। ବହୁତ ସାରା କଟିଂ, ସବୁ ପ୍ଲାଣ୍ଟ ଯାହା ବି ଆପଣଙ୍କର ଗାର୍ଡ଼େନରେ ଅଛି, ଆପଣ ଟ୍ରାଏ କରନ୍ତୁ କଟିଂ ଲଗେଇବା ପାଇଁ। ଯେଉଁଟା ଲାଗିବ ଲାଗିବ, ଯେଉଁଟା ନହେଲେ ନାହିଁ। ଗେଣ୍ଡୁର ଏବେ ବି କଟିଂ ବି ଆପଣ ଲଗେଇ ପାରିବେ। ଏ ଦେଖନ୍ତୁ, କିଛି ପୁଣି ଲଗେଇଛି ମୋର ସେବତୀର କଟିଂ। ଯାହା ବି କଟିଂ ଲଗେଇବାକୁ ଚାହୁଁଛନ୍ତି, ଏବେ ହିଁ ବେଷ୍ଟ ଟାଇମ୍, ଲଗେଇ ଦିଅନ୍ତୁ କଟିଂ। ତ ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ଆପଣମାନେ ବି ଏମିତି ବହୁତ ସାରା କଟିଙ୍ଗସ୍ ଲଗାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ, ଯଦି ପାରିବେ ସେୟାର କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ।